ଆମର ଉଦ୍ଦେଶ୍ୟ ହେଉଛି ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଯିଏ କର୍ଣ୍ଣଧାର ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ତାଙ୍କର ପ୍ରଜ୍ଞାପନ ମେଢ଼ ଗତ ବର୍ଷ ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ରେ ସ୍ଥାନ ପାଇବା ପାଇଁ ସ୍ଥିରୀକୃତ ହୋଇଥିଲା। ତା ପ୍ରଥମ ରାଉଣ୍ଡରେ ସିଲେକ୍ସନ୍ ହେଲା, ଦ୍ୱିତୀୟ ରାଉଣ୍ଡରେ ସିଲେକ୍ସନ୍ ହେଲା, ତୃତୀୟ ରାଉଣ୍ଡରେ ସିଲେକ୍ସନ୍ ହେଲା, କିନ୍ତୁ ଫାଇନାଲ୍ ରାଉଣ୍ଡରେ କାଟି ଦିଆଗଲା। ତାଦ୍ୱାରା 4 କୋଟି 50 ଲକ୍ଷ ଓଡ଼ିଆଙ୍କ ମନରେ ଗଭୀର କ୍ଷୋଭ ସୃଷ୍ଟି ହେଲା। ତେଣୁ ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ରେ ସ୍ଥାନ ଦେବା ପାଇଁ ଆମେ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଗୃହମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛୁ ରାଜ୍ୟପାଳଙ୍କ ମାଧ୍ୟମରେ ଯେ ଆମର ଦାବି ପୂରଣ ହେଉ, ନଚେତ୍ ନାହିଁ ଆଗାମୀ ଦିନରେ ବିପ୍ଳବର ନିଆଁ ଜଳିବ ସମଗ୍ର ଓଡ଼ିଶା ସାରା। ଆମେ ଓଡ଼ିଶା 10 ତାରିଖ ଯେଉଁ ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କୁ ଆମେ ନିଶ୍ଚୟ ଜଣାଇବୁ। ଏ ସମ୍ପର୍କରେ ଆମେ ଯୋଗାଯୋଗ କରୁଛୁ ରାଷ୍ଟ୍ରପତି ଭବନ ସହିତ।
ଆଜି ଆମେ ମୁଖ୍ୟମନ୍ତ୍ରୀ ପାଖେ ଆଜି ଦାବି କରୁଛୁ, ଅନୁରୋଧ କରୁଛୁ, ଦିଲ୍ଲୀରେ ଆସନ୍ତା ଗଣତନ୍ତ୍ର ଦିବସରେ କିଭଳି ଓଡ଼ିଶାର ପ୍ରଜ୍ଞାପନ ମେଢ଼, ପାଇକ ସମ୍ପର୍କିତ ପ୍ରଜ୍ଞାପନ ମେଢ଼, ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କର ପ୍ରଜ୍ଞାପନ ମେଢ଼ ଆଜି କିଭଳି ଦିଲ୍ଲୀର ରାଜରାସ୍ତାରେ ଜାନୁଆରୀ 26ରେ ଚାଲୁ ହେବ, ସେଥିପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରୁଛୁ। ଏହା ଚାଲୁ ନହେଲେ ଆଜି 4.5 କୋଟି ଓଡ଼ିଆ ରାଜରାସ୍ତାରେ ପୁଣି ଆଗାମୀ ଦିନରେ ଆନ୍ଦୋଳନ କରିବେ।